କହିଲେ, ତାପରେ ପୁଣି ଚୁପ୍ ହେଇଗଲେ। ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଲେ, ରାଜସ୍ୱ ମନ୍ତ୍ରୀ ଆଉ କେଉଁ ବିଭାଗର ଆନ୍ସର ଆପଣଙ୍କୁ ଦେବେ? ରାଜସ୍ୱ ମନ୍ତ୍ରୀ ରାଜସ୍ୱ ବିଭାଗର ଉତ୍ତର ଦେବେ ନାହିଁ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଚାଲାଣ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ମଧ୍ୟ ୟୁଟର୍ନ ନେଲେ। ଜାନୁଆରୀ 1ରୁ ଧାଡ଼ି ଦର୍ଶନ କରିବା ପାଇଁ କହିଥିଲେ, ଏବେ ଯାଏଁ ଆଜି ଫେବୃଆରୀ 9 ତାରିଖ ହେଲାଣି, ଧାଡ଼ି ଦର୍ଶନ ହେଲାଣି? ଆମକୁ ତ ଦେଖାଯାଉ ନାହିଁ। ସେଥିରେ ମଧ୍ୟ ୟୁଟର୍ନ ନେଲେ। ଫ୍ରି ମୁଖ୍ୟମନ୍ତ୍ରୀ ଅଭଡ଼ା ଯୋଜନା କରିବାକୁ କହିଥିଲେ, ତାକୁ ନେଇକରି ଗୋଟେ ସାବାସୀ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ତାଙ୍କର ଅଛନ୍ତି ସମର୍ଥକ, ଭାରତୀୟ ଜନତା ପାର୍ଟିର ସମର୍ଥକ, ତାକୁ ନେଇକରି ମୁଖ୍ୟମନ୍ତ୍ରୀ ଆଉ ଜଗନ୍ନାଥଙ୍କୁ ନେଇକରି ମାନେ ଜଣେ ତ ସୋସିଆଲ ମିଡ଼ିଆରେ ଜଣେ ଲେଖିଦେଲେ ମୋହନ ବାବୁ ହେଉଛନ୍ତି ଦ୍ୱିତୀୟ ଜଗନ୍ନାଥ, କାହିଁକିନା ସେ ଫ୍ରିରେ କୁଆଡ଼େ ଅଭଡ଼ା ଦେଇଦେବେ ଲୋକଙ୍କୁ, ଏତେ ଜନକଲ୍ୟାଣୀ ବ୍ୟକ୍ତି ଯେ ସମସ୍ତଙ୍କୁ ଫ୍ରିରେ ଅଭଡ଼ା ଦେଇଦେବେ। କିନ୍ତୁ ପରେ କହେ ମନା କରିଦେଲେ, ନାଇଁ ଦେଇ ହେବ ନାହିଁ। ଏଥିରେ ମଧ୍ୟ ସେ ୟୁଟର୍ନ ନେଲେ। କହିଲେ ଅର୍ଥନୀତିକୁ ସୁଦୃଢ଼ କରିଦେବୁ, ଏଭଳି ଅର୍ଥନୀତି ସାରା ଭାରତରେ ଓଡ଼ିଶା 1 ନମ୍ବର ଅର୍ଥନୀତି, ଅର୍ଥନୀତି 1 ନମ୍ବର କି 10 ନମ୍ବର ତା ତ ଦୂରର କଥା, ଓଲଟା 19 ମାସରେ 92,000 କୋଟି ଟଙ୍କା ଋଣ କରିଦେଲେ ସରକାର। ଋଣ କରିକି ଘିଅ ଖାଇବାରେ ଏମାନେ ମାହିର, କେମିତି ରେଭିନ୍ୟୁ ଜେନେରେଟ୍ କରାଯିବ ତାଙ୍କୁ ଜଣା ନାହିଁ। ଓଲଟା ଲୋକଙ୍କ ଉପରେ ବାରମ୍ବାର ପ୍ରେସର କରାଯାଉଛି, ତାଙ୍କଠାରୁ କେଉଁଭଳି ଭାବରେ ପଇସା ଲୁଟ୍ କରାଯାଉଛି ତା ମଧ୍ୟ ଦେଖିଲେ। ଅର୍ଥ ବିଭାଗ ଚଳାଉଛି କିଏ ତା ଏକ ବଡ଼ ପ୍ରଶ୍ନ। ଏବେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଅର୍ଥ ବିଭାଗ ଚଳାଉଛନ୍ତି ନା ଓଡ଼ିଶାର ଅର୍ଥ ବିଭାଗକୁ ଆଉ କେହି ପ୍ରଚ୍ଛଦ ପଟରେ, ସରକାରଙ୍କ ପ୍ରଚ୍ଛଦ ପଟରେ ରହିକି ଚଳାଉଛି, ତା ସବୁଠୁ ବଡ଼ ପ୍ରଶ୍ନ। ଏକଥା କେହି ପ୍ରଶ୍ନ କରୁନାହାନ୍ତି। ଅର୍ଥମନ୍ତ୍ରୀ ଆ ଉପରେ ଚୁପ୍ ଅଛନ୍ତି, କେହି କିଛି କହୁନାହାନ୍ତି। ତେଣୁ ଅର୍ଥମନ୍ତ୍ରୀ ଚୁପ୍ ରହିବା, ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଅର୍ଥ ବିଭାଗକୁ ପରିଚାଳନା କରିବା, ନା କେହି ଜଣେ ଛାୟା ବ୍ୟକ୍ତି ଅଛି ଯିଏକି ଓଡ଼ିଶା ସରକାରଙ୍କର ଅର୍ଥନୀତିକୁ ପରିଚାଳନା କରୁଛି, ଆଉ ସେ ବ୍ୟକ୍ତି କିଏ? କହିଲେ କମ୍ପିଟେଟିଭ୍ ଏକ୍ଜାମ୍ ଫି ଛାଡ଼ କରିବେ ବୋଲି ସର୍କୁଲାର ବାହାର କଲେ। କହିଲେ ସ୍ୱତନ୍ତ୍ର ଭାବରେ ସରକାରଙ୍କ ତରଫରୁ ସର୍କୁଲାର ବାହାର ହେଲା, କିନ୍ତୁ ମାସେ ପରେ ସର୍କୁଲାର ବାହାରିବାର ଠିକ୍ ମାସେ ପରେ ସରକାର ନିଜେ କହିଲେ ଯେ ଆପ୍ଲିକାଣ୍ଟ ବହୁତ ହେଇଯାଉଛନ୍ତି, ଏହାକୁ ବାତିଲ କରାଯିବ, ଏ ପରୀକ୍ଷା ଫି ଛାଡ଼ କରାଯିବ ନାହିଁ। ଏଥିରେ ମଧ୍ୟ ୟୁଟର୍ନ କଲେ। କହିଲେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ବଦଳାଇ ଓଡ଼ିଶା କ୍ରୀଡ଼ା ସମ୍ମାନ କରାଯିବ ବୋଲି ସକାଳେ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କଲେ। ସନ୍ଧ୍ୟାବେଳକୁ ମୁଖ୍ୟମନ୍ତ୍ରୀ ମନା କଲେ, କହିଲେ ଏମିତି ତ କିଛି ପ୍ରସ୍ତାବ ଆସିନି, ନିଷ୍ପତ୍ତି ହେଇନାହିଁ। ତା ମାନେ କ୍ରୀଡ଼ା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ କୌଣସି ତାଳମେଳ ନାହିଁ। ଏଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି ସରକାର। ସକାଳେ କହିଲେ Axis bank, ICICI bank, HDFC bank Odisha ସରକାରଙ୍କର କୌଣସି ଅପରେସନାଲ ୱାର୍କ କରିବେ ନାହିଁ, ସରକାର ନିଜେ ସକାଳେ କହିଲେ। ପୁଣି ସନ୍ଧ୍ୟାବେଳକୁ ସେଇ ସରକାର କହିଲେ ନାଇଁ ନାଇଁ, ସେମାନେ ସବୁ ସରକାରଙ୍କର ଅପରେସନାଲ ୱାର୍କ କରିବେ। ଏଥିରେ ମଧ୍ୟ ସରକାର ୟୁଟର୍ନ ନେଲେ। ସ୍କୁଲ ୟୁନିଫର୍ମ ଏକାଡେମିକ୍ ଇୟର ପୂର୍ବରୁ ବଣ୍ଟାଯିବ ବୋଲି କହିଲେ, ତାପରେ କହିଲେ ନାଇଁ ନାଇଁ, ଆଗରୁ ଯେମିତି ବଣ୍ଟା ଯାଉଥିଲା ସେମିତି ବଣ୍ଟାଯିବ। ଆପଣ କହିଥିଲେ କି ପୂର୍ବରୁ ଦେବା ପାଇଁ? ଲୋକ କହିଥିଲେ ଆପଣଙ୍କୁ? କହିନଥିଲେ। ଏଯାବତ୍ ୟୁନିଫର୍ମ ମିଳିଲା ନାହିଁ। ଆ ଉପରେ ସରକାର ପୁରା ଚୁପ୍, କୌଣସି ଆନ୍ସର ଦେଉନାହାନ୍ତି। ଛତୁଆ ଡିଷ୍ଟ୍ରିବ୍ୟୁସନ୍ ଆଗରୁ ମିଶନ ଶକ୍ତିର ମହିଳାମାନେ କରୁଥିଲେ। ଏ ନୂଆ ସରକାର ଆସିଲା ପରେ କହିଲେ ମିଶନ ଶକ୍ତି ଜରିଆରେ ଆଉ ଛତୁଆ ଡିଷ୍ଟ୍ରିବ୍ୟୁସନ୍ ହେବ ନାହିଁ, ଅକ୍ସନ୍ ଜରିଆରେ ଛତୁଆ ଡିଷ୍ଟ୍ରିବ୍ୟୁସନ୍ କରିବେ ବୋଲି ସରକାର କହିଲେ। ପୁଣି କ'ଣ ହେଲା? ଠିକ୍ 7 ଦିନ, ଇଏ ଘୋଷଣା କରିବାର 7 ଦିନ ପରେ ପରେ ସରକାର କହିଲେ ନାଇଁ ନା, ଆଗରୁ ଯେମିତି ମିଶନ ଶକ୍ତି ମହିଳାଙ୍କ ଜରିଆରେ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଛତୁଆ, ଠିକ୍ ସେମିତି ହେବ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆ ଉପରେ ଅନେକ ମାନେ ଚର୍ଚ୍ଚା ଆଲୋଚନା କରିଛନ୍ତି, ସରକାରଙ୍କର ମୁଖା ଖୋଲିଛନ୍ତି, କିନ୍ତୁ ଆଜି ସେ କଥା କ'ଣ ହେଲା? ସରକାର ଏଥିରେ ମଧ୍ୟ ୟୁଟର୍ନ ନେଇଛନ୍ତି। ତ ସରକାରଙ୍କୁ ଏସବୁ ବୁଦ୍ଧି ଦେଉଛି କିଏ? ନା ସରକାର ଶାସନ ବ୍ୟବସ୍ଥାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି ଏବଂ ଓଡ଼ିଶାର ଜନତାଙ୍କୁ ଭ୍ରମିତ କରିବା ପାଇଁ ଓଡ଼ିଶାର ଜନତା ଯେଉଁଭଳି ଭାବରେ ପ୍ରଶ୍ନ କରୁଛନ୍ତି, ଆଜି ଅସ୍ଥାୟୀ ପକୁଡ଼ିବାଲା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଶିକ୍ଷକମାନେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଅଙ୍ଗନବାଡ଼ି ୱାର୍କର ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଆଶାକର୍ମୀ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଓଡ଼ିଶାର ତମାମ ସଂଗଠନ, ତମାମ ଅର୍ଗାନାଇଜେସନ୍ ସମସ୍ତେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସରକାର ଜାଣିଶୁଣି ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଏସବୁ ମୂଳ ପ୍ରସଙ୍ଗରୁ ନିଜେ ନିଜେ ନିର୍ଲଜ ଭଳିଆ, ମାନେ ଏତେ ନିକମା ଭଳିଆ ୟୁଟର୍ନ ନେଉଛନ୍ତି, ଆଉ ଏମାନଙ୍କୁ ଲାଜ ସରମ ବି କିଛି ନାହିଁ। ଏପର୍ଯ୍ୟନ୍ତ ହେଲାଣି ସବୁ ନିଗମ ଗୁଡ଼ାକ ଖାଲି ପଡ଼ିଛି। ସବୁବେଳେ କହୁଛନ୍ତି 2 ମାସରେ ପୂରଣ କରିଦେବୁ, ଗଣେଶ ପୂଜା ପୂର୍ବରୁ ପୂରଣ କରିଦେବୁ, ଦଶହରା ପୂର୍ବରୁ ପୂରଣ କରିଦେବୁ, ଯେକୌଣସି ପର୍ବ ଆସିଲେ ସେ ପର୍ବପର୍ବାଣୀ ପୂର୍ବରୁ ଆମେ ପୂରଣ କରିଦେବୁ ବୋଲି କହୁଛନ୍ତି। କିନ୍ତୁ ନିଗମ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଓଲଟା ସରକାର ଏବେ ପୁଣି କହିଲେଣି ଯେ ନିଗମ ଗୁଡ଼ାକ ଅଧ୍ୟକ୍ଷ ପଦ ଦେଇକି ସେମାନେ ସବୁ ପରିଚାଳନା କରିବେ, ଶାସନ ବ୍ୟବସ୍ଥାକୁ ସେମାନେ ଚଳାଇବେ। ଯଦି ନିଗମ ଅଧ୍ୟକ୍ଷ ଶାସନ ବ୍ୟବସ୍ଥା ପରିଚାଳନା କରିବେ, ତାହେଲେ ଯେଉଁ ବିଧାୟକ ମନ୍ତ୍ରୀ ସବୁ ହେଇଛନ୍ତି ଇଏ କ'ଣ କରିବେ? ଇଏ କ'ଣ ଖଞ୍ଜଣୀ ବଜାଇବେ ଘରେ? ତେଣୁ ତମାମ ପ୍ରସଙ୍ଗକୁ ଯଦି ଆପଣ ଆଲୋଚନା କରିବେ, ଆଜି ଓଡ଼ିଶା କେଉଁଠି ଅଛି, ଆଜି ଓଡ଼ିଶାର ସ୍ଥିତି କେଉଁଠି ଅଛି? ସବୁଠୁ ଦୁର୍ଭାଗ୍ୟ ଓ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରୁ ଝିଅମାନେ ନିଖୋଜ ହେଉଛନ୍ତି। ଏବେ ଦୈନିକ 20ରୁ ଉର୍ଦ୍ଧ୍ୱ ଝିଅ ନିଖୋଜ ହେଉଛନ୍ତି। ସେମାନେ ଯାଉଛନ୍ତି କୁଆଡ଼େ? ଏମିତି ମହାପ୍ରଭୁ ଜଗନ୍ନାଥ ନ କରନ୍ତୁ ଯେ ଆମକୁ ଶୁଣିବାକୁ ନ ପଡ଼ୁ ଯେ ଏପିଷ୍ଟାଇନ୍ ପାର୍ଟ 2 ହେଇଗଲା ଓଡ଼ିଶାରେ। ସେ ଝିଅମାନେ କୁଆଡ଼େ ଗଲେ, କେଉଁଠି ଅଛନ୍ତି, ତାଙ୍କ ଖବର କ'ଣ? ସରକାରଙ୍କ ପାଖରେ ରିପୋର୍ଟ ଅଛି ନା? ଆମେ ଯେଉଁ ହିନ୍ଦୀ ମୁଭି, ସାଉଥ୍ ମୁଭି ସବୁ ଦେଖୁଛୁ, କଣ୍ଟେନରରେ ଭରି ଭରିକି କୁଆଡ଼େ ଚାଲାଣ ହେଉଛନ୍ତି, ସେମିତି ଯାଇଛନ୍ତି। କୁଆଡ଼େ ଗଲେ ଝିଅମାନେ? ଟ୍ରେନରେ ଯାଇଥିବେ, ବସ୍ରେ ଯାଇଥିବେ, ଫ୍ଲାଇଟ୍ରେ ଯାଇଥିବେ କି ଜାହାଜରେ ଯାଇଥିବେ, ସରକାରଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ତାହେଲେ ଝିଅମାନେ କ'ଣ ସ୍ୱର୍ଗ ମାନେ ଆପେ ଆପେ ଶୂନ୍ୟରେ ଉଡ଼ିଗଲେ? 20ରୁ ଉର୍ଦ୍ଧ୍ୱ ଝିଅ ଯାଉଛନ୍ତି କୁଆଡ଼େ ଦୈନିକ, ତାର ହିସାବ କିଏ ଦେବ? ଆଜିକାଲି ଧର୍ଷଣ ହେଉନାହିଁ, ଗଣଦୁଷ୍କର୍ମ ହେଉଛି, ସରକାର ଚୁପ୍ ଅଛନ୍ତି। ତେଣୁ ସରକାର ଯେଉଁ ଏଇ 4 ଦିନ ଧରି ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି ଯେ 14 ତାରିଖରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେବେ ବୋଲି, ସେଥିରୁ ନିବୃତ୍ତ ରୁହନ୍ତୁ। ଇଏ ଯେଉଁ ତମାମ ପ୍ରଶ୍ନ ପଚାରିଲି, ତମାମ ପ୍ରସଙ୍ଗରେ ଯେଉଁ ୟୁଟର୍ନ ନେଇଛନ୍ତି ସରକାର, ତା ଉପରେ ମଧ୍ୟ ଉତ୍ତର ଦେବା ପାଇଁ ବାଧ୍ୟ ସେମାନେ।